है, बलांगीर से ही है हम लोग। ये शिव पूजा है, शिव पूजा के बारे में पाठ पढ़ते हैं वो द्वादशा ज्योतिर्लिंगम है।
थोड़ा।
सौराष्ट्रे सोमनाथं च श्रीशैले मल्लिकार्जुनम् उज्जयिन्यां महाकालं कालममलेश्वरं परल्या वैद्यनाथं च डाकिन्यां भीमशङ्करं सेतुबन्धे तु रामेशं नागेशं दारुकावने वाराणसी तु विश्वेशं त्र्यम्बकं गौतमीतटे हिमालये केदारं च घुष्मेशं च शिवालये। एतानि ज्योतिर्लिङ्गानि सायं प्रातः पठे नर सप्तजन्मकृतं पापं स्मरणेन विनश्यति, स्मरणेन विनश्यति। ये स्तुति गाते हैं तो पूरा द्वादशा ज्योतिर्लिंग का स्मरण हो जाता है, नाम स्मरण हो जाता है। यही प्रार्थना की है कि मन की शांति, तन मन सबकी शांति हो, पृथ्वी की शांति हो, संसार की शांति हो।
ମୋର୍ ନାଁ ସ୍ମିତା ପ୍ରଜ୍ଞା ପ୍ରଧାନ। ମୁଇଁ ଇନ ବଲାଙ୍ଗୀର ରାଧାରାଣୀପଡ଼ାରୁ ଅଛେ। ଆଜିକା ଶ୍ରାବଣ ମାସର ତୃତୀୟ ସୋମବାରରେ ମୁଇଁ ଦର୍ଶନ କରବାର୍ ଲାଗି ଆସିଥିଲି ଆମର୍ ବଲାଙ୍ଗୀରର ଲୋକନାଥ ବାବା ମନ୍ଦିରକେ। ଆମେ ଟିକେ ଲେଟ୍କେ ଆସିଥିଲୁ, ଭିଡ଼ ବହୁତ ଥିସନ୍ ବୋଲିକିନା ଇହାଚିନ୍ ଆସିଲୁ। ଆରାମସେ ବହୁତ ଖୋଲା ମେଲାରେ ଦର୍ଶନ ହେଲା, ପୂଜା ହେଲା, ପୂଜା ବି କରେଇଦେଲେ ଆଉ ବହୁତ ଭଲ ଲାଗୁଛି ଆସିକିନା ଇନକେ ଇହାଚିନ୍। କିଛି ନାହିଁ, ସବୁ ଭଲସେ ଯାଉ ହେଟା ହିଁ ପ୍ରାର୍ଥନା କରୁଛୁ, ଆଉ କାଣା ହିଁ କରବ ପ୍ରାର୍ଥନା।
କାଲିଆ ଥନାପତି ଶ୍ରୀ ଲୋକନାଥ ମନ୍ଦିର ପୂଜକ। ଓಂ କର୍ପୂର ଗୌରಂ କରୁଣାବତାରಂ ସଂସାର ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ ମହାଦେବ ଶମ୍ଭୋ। ଶ୍ରୀ ଲୋକନାଥ ବାବା ନମୋ ନମଃ। ମାସରେ ଭଗବାନଙ୍କୁ ଆସିକି ସମସ୍ତେ ଜଳ ଢାଳୁଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ। ଆଉ ଭଗବାନ ସମସ୍ତେ ଆସିକି ଢାଳୁଛନ୍ତି। ରାତି 3ଟାରେ ମନ୍ଦିର ଖୋଲା ହେଲା ପରେ, ନୀତିକାନ୍ତି ପୂଜା ହେଲା ପରେ ବହୁତ ଭକ୍ତ ଆସିକି ଦର୍ଶନ କରୁଛନ୍ତି। ଆମେ ବି କେମିତିକିରି ଦର୍ଶନ କରିକିରି ଲୋକ ଭଲ ଭାବେ ବଟାବାର ଲାଗି ଚେଷ୍ଟା କରୁଛୁ ଆଉ ଭଲ ଭାବେ ବଟା ହେଉଛି ବି। ଆଉ ପୂଜାରୀ ମାନେ ସମସ୍ତେ ଆମେ ବଟଉଛୁ। ତାପରେ ମାସେ ପୂଜା କଲେ ବହୁତ ବହୁତ ପୁଣ୍ୟ ମିଳେ। ହେଉଛି ଆମର ଭଗବାନ କଲେ, ଆମେ ପୂଜା କଲେ, ଶ୍ରାବଣ ମାସରେ ପୂଜା କଲେ, ଯେନ୍ ବିଷପାନ କରିଥିଲେ ଶିବ ମହାପ୍ରଭୁ, ସେ ବିଷପାନରୁ କିଛି ଥଣ୍ଡା ଭଗବାନଙ୍କ ହେବ ବୋଲି ପାଣି ଢାଲିକିରି ଭଗବାନଙ୍କୁ ସମସ୍ତେ ମନସ୍କାମନା।